ହ୍ୟାଲୋ ପିଲାମାନେ, କ'ଣ ଆଜି ଗୋଟେ ନୂଆ କଥା ଶିଖିବା? ତୁମେମାନେ ତ ସହସମୀକରଣର ସାଧାରଣ ରୂପ ଏବଂ ତାହାର ସମାଧାନ ସମ୍ବନ୍ଧୀୟ ବିଭିନ୍ନ ସର୍ତ୍ତ ଗୁଡ଼ିକ ବିଷୟରେ ପୂର୍ବରୁ ଜାଣିଛ। ତେବେ ଚାଲ ତାହାରି ଉପରେ ଏକ ଖେଳ ଖେଳି ନେବା। ଆଚ୍ଛା ପିଲାମାନେ, ତୁମେ ଏଠି ତିନୋଟି ଚକ୍ରି ଦେଖିପାରୁଛ ତ? ହଁ, ଏଠି ପ୍ରତ୍ୟେକ ଚକ୍ରିକୁ ଆମେ ତିନୋଟି ରଙ୍ଗରେ ରଙ୍ଗୀନ କରିଅଛେ ଏବଂ ପ୍ରତ୍ୟେକ ରଙ୍ଗୀନ ଅଂଶରେ ସହସମୀକରଣର ସମାଧାନ ସମ୍ବନ୍ଧୀୟ ବିଭିନ୍ନ ସର୍ତ୍ତ ଗୁଡ଼ିକ ଉପସ୍ଥାପନା କରିଛେ। ତେବେ ମୁଁ ତୁମକୁ ତାହାରି ଉପରେ କିଛି ପ୍ରଶ୍ନ ପଚାରିବି, ତୁମେମାନେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର। ମୋର ପ୍ରଥମ ପ୍ରଶ୍ନଟି ହେଲା, ଯଦି ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ ତେବେ a1 by a2 equals to b1 by b2 not equals to c1 by c2 ହେବ। ଏହା ସତ୍ୟ କି? ହଁ ପିଲାମାନେ, ତୁମେ ଠିକ କହିଛ, ଉତ୍ତରଟି ଭୁଲ। ଆଚ୍ଛା, ମୋର ଦ୍ୱିତୀୟ ପ୍ରଶ୍ନ, ଯଦି a1 by a2 not equals to b1 by b2 ହୁଏ ତେବେ L1 ଓ L2 ଏକ ଓ ଅଭିନ୍ନ ହେବେ। ଏହା ଠିକ ଅଛି କି? ହଁ ପିଲାମାନେ, ତୁମେ ଠିକ କହିଛ, ଏହା ଭୁଲ ଅଟେ। ଆଚ୍ଛା, ମୋର ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ମୋର ପ୍ରଶ୍ନଟି ହେଲା, ଯଦି L1 ଓ L2 ସମାନ୍ତର ହେବେ ତେବେ a1 by a2 equals to b1 by b2 equals to c1 by c2 ହେବ। ଏହା କଣ ଠିକ କି? ହଁ ପିଲାମାନେ, ତୁମେ ଠିକ କହିଛ, ଏହି ଉତ୍ତରଟି ବି ଭୁଲ ଅଟେ। ତେବେ ଆମେ ଆମର ସମସ୍ତ ପ୍ରଶ୍ନର ଉତ୍ତର ଚାଲ ପାଇନେବା ଅତି ସହଜରେ। ଚାଲ ଏଇ ଚକ୍ରି ଗୁଡ଼ିକୁ ବୁଲେଇବା। ପିଲାମାନେ, ତୁମେ ଦେଖିପାରୁଥିବ ସମରୂପୀ କଲର ଗୁଡ଼ିକ ଏଠି ରଖାଯାଇଛି। ଚାଲ ସେହି ସମରୂପୀ ରଙ୍ଗୀନ ଅଂଶ ଗୁଡ଼ିକୁ ଏକତ୍ରିତ କରିବା। ଦେଖିଲ ପିଲାମାନେ, କିପରି ପଛକୁ ପଛ ସମରୂପୀ ରଙ୍ଗୀନ ଅଂଶ ଗୁଡ଼ିକ ରହିଲା। ବର୍ତ୍ତମାନ ଆମ ସମସ୍ତ ପ୍ରଶ୍ନର ଉତ୍ତର ଏଠି ଅଛି। ଯେପରିକି ଯଦି a1 by a2 not equals to b1 by b2 ହୁଏ ତେବେ L1 ଓ L2 ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ, ଅର୍ଥାତ୍ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଠିକ ସେହିପରି ଯଦି a1 by a2 equals to b1 by b2 equals to c1 by c2 ହୁଅନ୍ତି ତେବେ L1 ଓ L2 ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ, ଅର୍ଥାତ୍ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ। ଏବଂ ଯଦି a1 by a2 equals to b1 by b2 not equals to c1 by c2 ହୁଏ ତେବେ L1 ଓ L2 ସରଳ ରେଖା ଦ୍ୱୟ ସମାନ୍ତର ହେବେ, ଅର୍ଥାତ୍ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ ବା ସମାଧାନ କୌଣସି ସମ୍ଭବ ହେବ ନାହିଁ। କଣ ପିଲାମାନେ, ଖେଳଟି ଭଲ ଲାଗିଲା ତ? ଆଚ୍ଛା ପିଲାମାନେ, ସମାଧାନର ସର୍ତ୍ତ ଗୁଡ଼ିକ ବିଷୟରେ ତ ଜାଣିଲ, ତେବେ ସମାଧାନ କିପରି କରିବା? ହଁ ପିଲାମାନେ, ମୁଁ ପ୍ରଥମରେ ତୁମକୁ ଯେଉଁ ନୂଆ କଥା ଶିଖିବା ବିଷୟରେ କହୁଥିଲି, ସେଇ ନୂଆ କଥାଟି ହେଲା ଆଜି ଆମେ ବୀଜଗାଣିତିକ ପଦ୍ଧତିରେ କିପରି ସମାଧାନ କରିବା ସେହି ପ୍ରଣାଳୀଟି ଶିଖିବା। ଆଉ ସେଇ ପ୍ରଣାଳୀଟିର ନାମ ହେଲା ପ୍ରତୀକଳ୍ପନ ପ୍ରଣାଳୀ, ଯାହାକୁ ଆମେ ଇଂରାଜୀରେ ମେଥଡ ଅଫ ସବଷ୍ଟିଟ୍ୟୁସନ ବୋଲି ମଧ୍ୟ କହୁ। ତେବେ ଚାଲ ଆମେ ୟାକୁ ଲେଖିନେବା। ପ୍ରତୀକଳ୍ପନ ପ୍ରଣାଳୀ, ଯାହାକୁ ଇଂରାଜୀରେ ମେଥଡ ଅଫ ସବଷ୍ଟିଟ୍ୟୁସନ ବୋଲି କୁହାଯାଏ। ଆସ ପିଲେ, ପ୍ରତୀକଳ୍ପନ ପ୍ରଣାଳୀ ବିଷୟରେ ଜାଣିବା। ତୁମେମାନେ ତ ପୂର୍ବରୁ ଜାଣିଛ ସହସମୀକରଣର ସାଧାରଣ ରୂପଟି ହେଲା a1x plus b1y plus c1 equals to 0। ଏହାକୁ ସମୀକରଣ 1 ଦିଆଯାଉ ଏବଂ a2x plus b2y plus c2 equal to 0, ଏହାକୁ ସମୀକରଣ 2 ନିଆଯାଉ। ଏ ଦ୍ୱୟ ସମୀକରଣ ମଧ୍ୟରୁ ଯେକୌଣସି ଗୋଟିଏକୁ ନେଇ ଆମେ x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରି କିପରି ସହସମୀକରଣର ସମାଧାନ କରାଯାଏ ଚାଲ ଦେଖିନେବା। ଯଦି ସମୀକରଣ 1ରେ b1 ସମୀକରଣ 1ରେ ଯଦି b1 not equals to 0 ହୁଏ, ତେବେ b1y equals to minus c1 minus a1x ହେବ। କଣ ପିଲାଏ, ଠିକ ତ? ହଁ। ତେବେ କହିଲ ଦେଖି y ର ମୂଲ୍ୟ କେତେ ହେବ? ହଁ, ତୁମେମାନେ ଠିକ କହିଛ। Implies y equals to minus c1 minus a1x whole by b1। ଏହାକୁ ଆମେ ସମୀକରଣ 3 ନାମରେ ନାମିତ କରିବା। Y ର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କଲେ ଆମେ x ର ମୂଲ୍ୟ ପାଇପାରିବା। ଚାଲ ପିଲାଏ ଲେଖିନେବା। Y ର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କଲେ ଆମେ ପାଇବା a2x plus b2 y ସ୍ଥାନରେ ଆମେ y ର ଉକ୍ତ ମୂଲ୍ୟକୁ ସ୍ଥାପନ କରିପାରିବା, ପ୍ଲସ୍ b2 y ସ୍ଥାନରେ minus c1 minus a1x whole by b1 plus c2 equals to 0। Implies ଲସାଗୁ ଆମେ ବାହାର କରିପାରିବା। ଏଠି ଲସାଗୁ b1, ତେବେ ଏଠି a2 into b1x plus into minus minus b2 c1 plus into minus minus a1 b2x plus b1 c2 equals to 0. This implies a2 b1x minus b2 c1 minus a1 b2x plus b1 c2 equals to 0 into b1. That implies ପିଲାମାନେ ଆମେ ଏଠି କଣ କରିବା, x ଥିବା ପଦ ଗୁଡ଼ିକୁ ପାଖାପାଖି ଲେଖିବା। ଚାଲ ଲେଖିନେବା। A2 b1x minus a1 b2x, a1 b2x, ବାକି ପଦ ଗୁଡ଼ିକୁ ତା ପାଖରେ ଲେଖିବା, plus b1 c2 minus b2 c1 equals to 0 into b1 ସମାନ 0। ତେବେ ପିଲାମାନେ ପ୍ରଥମ ଓ ଦ୍ୱିତୀୟ ପଦରୁ ଆମେ କଣ କମନ ବାହାର କରିପାରିବା? ହଁ, ଠିକ କହିଛ, ଆମେ x କୁ କମନ ରୂପେ ବାହାର କରିପାରିବା। ଚାଲ ଲେଖିନେବା। ଏଠି x common ବାହାରିଲା ପରେ ଆଉ ରହିଲା a2 b1 minus a1 b2 plus b1 c2 minus b2 c1, ଆକୁ ମଧ୍ୟ ଆମେ ବନ୍ଧନୀ ମଧ୍ୟରେ ରଖିନେବା, equals to 0. Implies x into a2 b1 minus a1 b2 ସମାନ କଣ ହବ ପିଲାଏ କହିଲ? ହଁ, ଠିକ କହିଛ, minus of b1 c2 minus b2 c1। ଆଚ୍ଛା ପିଲାଏ, ତୁମମାନଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ, ଉକ୍ତ ସମୀକରଣରେ x ର ମୂଲ୍ୟ କେତେ ହେବ କହିଲ ଦେଖି? ହଁ, ଠିକ କହିଛ, x equals to minus of b1 c2 minus b2 c1 whole by a2 b1 minus a1 b2 equals to minus of b1 c2 minus b2 c1 Whole by ଆମେ ହରରୁ ମଧ୍ୟ ମାଇନସ୍ କମନ କାଢିପାରିବା, minus of a1 b2 minus a2 b1। ଅତଏବ x equals to b1 c2 minus b2 c1 whole by a1 b2 minus a2 b1। ଆଚ୍ଛା ପିଲାମାନେ, ଆମେ x ର ମୂଲ୍ୟ ତ ପାଇଗଲେ। ଏହି x ର ମୂଲ୍ୟକୁ ଆମେ ସମୀକରଣ 1ରେ ସ୍ଥାପନ କରି y ର ମୂଲ୍ୟ ମଧ୍ୟ ପାଇପାରିବା। ତ ଚାଲ ଦେଖିନେବା। ଠିକ ସେହିପରି y ର ମୂଲ୍ୟଟି ହେଲା y equals to c1 a2 minus c2 a1 whole by a1 b2 minus a2 b1। ପିଲାମାନେ, ଆମେ ବର୍ତ୍ତମାନ x ଓ y ଉଭୟର ମୂଲ୍ୟ ପାଇଗଲେ। ପିଲାମାନେ, ପ୍ରତୀକଳ୍ପନ ପଦ୍ଧତି ବିଷୟରେ ତ ଜାଣିଲ। ତେବେ ଏହି ପଦ୍ଧତି ପ୍ରୟୋଗ କରି ଚାଲ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା x plus 2y plus 1 equals to 0, ଏହା ସମୀକରଣ 1, ଏବଂ 2x minus 3y minus 12 equal to 0, ଏହା ସମୀକରଣ 2। ପିଲାମାନେ, ସମୀକରଣ 1ରେ x equal to କେତେ ହେବ? ହଁ, ଠିକ କହିଛ, ସମୀକରଣ 1ରେ x equals to minus 2y minus 1। ଏହି ନୂତନ ସମୀକରଣଟିକୁ ସମୀକରଣ 3 ନାମରେ ନାମିତ କରିବା। ପିଲାମାନେ, x ର ଏହି ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କଲେ ଆମେ କଣ ପାଇବା ଚାଲ ଦେଖିନେବା। X ର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କଲେ ଆମେ ପାଇବା, ଦେଖ ପିଲାମାନେ, 2 whole into minus 2y minus 1 minus 3y minus 12 equals to 0 implies minus 4y minus 2 minus 3y minus 12 equals to 0। ପିଲାମାନେ, ଆମେ ଏବେ y ଚିହ୍ନିତ ପଦଗୁଡ଼ିକୁ ପାଖାପାଖି ଲେଖିବା। Implies minus 4y minus 3y minus 2 minus 12 equals to 0। ପିଲାମାନେ, କହିଲ ଦେଖି minus 4y minus 3y equals to କେତେ ହେବ? ହଁ, ଠିକ କହିଛ, minus 7y minus 14 equals to 0 implies minus 7y equals to 14। ଆଚ୍ଛା ପିଲାମାନେ, ଏବେ ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ। ଉକ୍ତ ସମୀକରଣରୁ y ର ମୂଲ୍ୟ କେତେ ହେବ କହିଲ ଦେଖି? ହଁ, ଠିକ କହିଛ, implies y equals to 14 by minus 7 equals to minus 2। ଅତଏବ y equals to minus 2। ବର୍ତ୍ତମାନ y ର ଉକ୍ତ ମୂଲ୍ୟକୁ ସମୀକରଣ 3ରେ ସ୍ଥାପନ କଲେ ଆମେ x ର ମୂଲ୍ୟ ପାଇବା। ତେବେ ଚାଲ ସମାଧାନଟି କରିନେବା। ଅତଏବ x equals to minus 2 into minus 2 minus 1 equals to 4 minus 1 equals to 3। ଅତଏବ x equals to 3। ତେବେ ନିର୍ଣ୍ଣେୟ ସମାଧାନଟି ହେଲା X y equals to 3 minus 2। ବର୍ତ୍ତମାନ ଚାଲ ପିଲାମାନେ, ପ୍ରତୀକଳ୍ପନ ପଦ୍ଧତିର ବିଭିନ୍ନ ସୋପାନ ଅବଲମ୍ବନ କରି ଅନ୍ୟ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା x plus y minus 8 equals to 0, 2x minus 3y minus 1 equals to 0। ସୋପାନ 1, ସହ ସମୀକରଣ 1 କିମ୍ବା 2କୁ ନେଇ x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିବା। ଯେପରିକି ସମୀକରଣ 1ରୁ ଆମେ ପାଇବା y equals to 8 minus x। ସୋପାନ 2, ସୋପାନ 1ରୁ ମିଳିଥିବା x କିମ୍ବା y ର ପରିପ୍ରକାଶଟିକୁ ଅନ୍ୟ ସମୀକରଣଟିରେ ପ୍ରତିସ୍ଥାପନ କରିବା। ଦେଖିନିଅ ପିଲାମାନେ, 2x minus 3 whole into 8 minus x minus 1 equals to 0। ସୋପାନ 3, ସୋପାନ 2ରୁ ମିଳିଥିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣଟିକୁ ସମାଧାନ କରି x କିମ୍ବା y ର ମୂଲ୍ୟକୁ ନିରୂପଣ କରିବା। ଯେପରିକି 2x minus 24 plus 3x minus 1 equals to 0 implies 2x plus 3x minus 24 minus 1 equals to 0 implies 5x minus 25 equals to 0 implies 5x equals to 25. That implies x equals to 25 by 5. ଅତଏବ x equals to 5। ସୋପାନ 4, ସୋପାନ 3ରୁ ମିଳିଥିବା x କିମ୍ବା y ର ମୂଲ୍ୟକୁ ସମୀକରଣ 1 କିମ୍ବା ସମୀକରଣ 2 କିମ୍ବା ସୋପାନ 1ରେ ମିଳିଥିବା x କିମ୍ବା y ର ପରିପ୍ରକାଶଟିରେ ପ୍ରତିସ୍ଥାପନ କରି ଦ୍ୱିତୀୟ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିପାରିବା। ଦେଖିନିଅ ପିଲାମାନେ, x equals to 5 ର ମୂଲ୍ୟକୁ ସମୀକରଣ 3ରେ ସ୍ଥାପନ କଲେ ଆମେ ପାଇବା y equals to 8 minus x, that implies y equals to 8 minus 5, ଅତଏବ y equals to 3। ତେବେ ନିର୍ଣ୍ଣୟ ସମାଧାନଟି ହେଲା xy equals to 5 3। ପିଲାମାନେ, ଆଜି ଆମେ କଣ ଶିଖିଲେ? ପ୍ରତୀକଳ୍ପନ ପ୍ରଣାଳୀ ଅବଲମ୍ବନ କରି ସହ ସମୀକରଣର ସମାଧାନ। ଆଜି ପାଇଁ ଏତିକି। Bye bye.